ନିରଞ୍ଜନ ରାଉତ, ଓଡ଼ିଶୀ ନୃତ୍ୟ ଗୁରୁ।
ଆଜ୍ଞା, ଆପଣ ଜଣେ ଓଡ଼ିଶୀ ନୃତ୍ୟ ଗୁରୁ ହିସାବରେ କ'ଣ କହିବେ, ଯେଉଁ ନାଟ୍ୟକାର ବିଭୂତି ମହାନ୍ତିଙ୍କର ଆଜି ଯେଉଁ ଚାଲିଛି ମନମାନିନୀ?
ବିଭୂତିଭୂଷଣ ମହାନ୍ତି ହେଉଛନ୍ତି ମୋର ପ୍ରଥମ ଗୁରୁ। ମୋତେ ପ୍ରଥମ ନୃତ୍ୟ ଶିକ୍ଷା ଦେଇଥିଲେ। ବିଭୂତି ମହାନ୍ତିଙ୍କ ପାଖରେ ପ୍ରତ୍ୟେକ କଳାର ପ୍ରଭାବ ତାଙ୍କ ପାଖରେ ଜଣାଯାଏ। ନାଟ୍ୟ, ନୃତ୍ୟ, ଗୀତ, ବାଦ୍ୟ ସବୁକିଛି ତାଙ୍କ ପାଖରୁ ଆପଣ ପାଇପାରିବେ। ତାଙ୍କର ଯେଉଁ ପ୍ରତିଭା ଥିଲା, ସେତେବେଳେ ଯେଉଁ ପ୍ରତିଭା ଥିଲା, ସେଇ ପ୍ରତିଭାରୁ ହିଁ ଆମେ ସମସ୍ତେ ଉତ୍ପନ୍ନ ହେଇଛୁ। ତେଣୁ ତାଙ୍କରି ପ୍ରତିଭାରୁ ଯେଉଁମାନେ କିଛି ଅଂଶ ଗ୍ରହଣ କରିଥିଲେ, ସମସ୍ତେ ତାକୁ ଆଣି ପ୍ରଚାର ପ୍ରସାରରେ ଅଛନ୍ତି। ତାଙ୍କର ଯେଉଁ ଚେଷ୍ଟା, ତାଙ୍କର ଯେଉଁ ପ୍ରୟାସ, ସେ ବହୁତ ଉଚ୍ଚକୋଟୀର। ସେତେବେଳେ ସମୟରେ ଯେଉଁ ନୃତ୍ୟ, ନାଟ୍ୟ, ନାଟକ ଆଉ ବାଦ୍ୟ, ଗୀତ ବିଭିନ୍ନ ପ୍ରକାର, ଆଜି ଯେଉଁ ନାଟକଟି ଦେଖୁଛନ୍ତି, ତାକୁ ରଚନା ତାଙ୍କର, ସ୍ୱର ସଂଯୋଜନା ତାଙ୍କର, ସବୁ ଜ୍ଞାନର ଅଧିକାରୀ ସେ ଥିଲେ। ସେ ଜଣେ ବହୁ ମାନେ ଗୁଣବାନ ବ୍ୟକ୍ତି। ତାଙ୍କୁ ପ୍ରଶଂସା କରିବାର ମୋ ପାଖରେ ଇଏ ନାହିଁ, କିନ୍ତୁ ବର୍ତ୍ତମାନ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ତାଙ୍କର ଆଶୀର୍ବାଦ ବଜାୟ ରହୁ ଆମ ପ୍ରତି। ଆମେ ଓଡ଼ିଶାରେ କଳା ସଂସ୍କୃତି ପ୍ରସାର ପ୍ରଚାରରେ ଯେମିତି ଠିକ୍ ଭାବରେ କରିଥାଉ।
ଯେଉଁ ବର୍ଣ୍ଣାଳୀ ସମ୍ବର୍ଦ୍ଧନା, ଯେଉଁଟା ମନମାନିନୀର ଆଜି ସମ୍ବର୍ଦ୍ଧନା ଉତ୍ସବ ଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ମନମାନିନୀର ଯେଉଁ ବର୍ଣ୍ଣାଳୀ ସମ୍ମାନ ଥିଲା, ଆମେମାନେ ସେଥିରେ ଅଭିଭୂଷିତ ହେଇଛୁ ଏବଂ ଆନନ୍ଦ ଲାଗୁଛି, ଗର୍ବ ଲାଗୁଛି ଯେ ବହୁତ ସଂସ୍ଥା ଅଛି, ସେମାନେ ବହୁତ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଶିଳ୍ପୀମାନଙ୍କୁ ଡାକିକି, ଯିଏ ବିଭିନ୍ନ ବର୍ଗର ଶିଳ୍ପୀମାନଙ୍କୁ ଡାକିକି, ଚଳଚ୍ଚିତ୍ର ହଉ, ପ୍ରସ୍ତର ଶିଳ୍ପୀ ହଉ, ଖେଳର ଶିଳ୍ପୀ ହଉ, ସଙ୍ଗୀତ ଶିଳ୍ପୀ ହଉ, ସେମାନଙ୍କୁ ଡାକିକି ମଞ୍ଚରେ ସମ୍ମାନିତ କରିବା, ଏହି ମାନସିକତା ଯେଉଁ ସଂସ୍ଥାର ଅଛି, ଭଗବାନ ସେ ସଂସ୍ଥାକୁ ଦୀର୍ଘାୟୁ କରନ୍ତୁ।
ଧନ୍ୟବାଦ।
ବାସନ୍ତ ଦାସ, କେନ୍ଦ୍ରାପଡ଼ା, ଅଭୟାଲେଖା ସାହିତ୍ୟ ସଂଗଠନର ସଭାପତି। ମୁଁ ମନମାନିନୀର ଏଇ ଅନୁଷ୍ଠାନର କବିତା ମହାନ୍ତିଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ତାଙ୍କର ବାପାଙ୍କର ଏହି ଶ୍ରାଦ୍ଧବାର୍ଷିକୀ ପାଳନ କରିଥିବାରୁ ମୁଁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମାନେ ଆଦର୍ଶ ହେଇ ସେ ସବୁ ଜଗତକୁ ଦେଖାଉଛନ୍ତି। ସମସ୍ତେ ସମସ୍ତଙ୍କ ପିଲାମାନେ ଏମିତି ବାପା ମାଆଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରିଥାନ୍ତୁ। ଏ ଅନୁଷ୍ଠାନଟି ସବୁଦିନ ପାଇଁ ବଞ୍ଚେଇ ରଖିବେ ବୋଲି ମୋ ସୁଦୃଢ଼ ଆଶା କରି ମୁଁ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ଅଶୋକ ମିଶ୍ର। ମୁଁ ଭାରତ ସରକାରଙ୍କର ସେକ୍ରେଟାରୀ ହିସାବରେ ରିଟାୟାର କଲି ଟୁରିଜମ୍ ଡିପାର୍ଟମେଣ୍ଟର। ତା ପୂର୍ବରୁ ଏଠି ଓଡ଼ିଶା ସରକାରରେ ମଧ୍ୟ ବିଭିନ୍ନ ବିଭାଗର ସେକ୍ରେଟାରୀ ହିସାବରେ କାମ କରିଛି। ଆଉ ପରେ ପରେ ମୁଁ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ୍ ଟ୍ରାଇବ୍ୟୁନାଲରେ 5 ବର୍ଷ ଜଜ୍ ହିସାବରେ କାମ କଲି।
ଆଜ୍ଞା, ଆଜି କ'ଣ କହିବେ ସାର୍, ଯେଉଁଟା ମନମାନିନୀ ନାଟ୍ୟକାର ବିଭୂତି ମହାନ୍ତିଙ୍କର ବର୍ଣ୍ଣାଳୀ ସମ୍ବର୍ଦ୍ଧନା, ସେ ଉପରେ ଆପଣ କ'ଣ ମତ ଦେବେ?
ଆଚ୍ଛା, ଶୁଣନ୍ତୁ, ମୁଁ ଏଇ ମନୋମାନିନୀ ସଂସ୍ଥା ଯେତେବେଳେ ମୁଁ ଥିଲି ଓଡ଼ିଶା ସରକାରଙ୍କର କଲଚର ବିଭାଗର ସେକ୍ରେଟାରୀ, ସେଇ ସମୟରେ ୟାଙ୍କ ସହିତ ମୋ ସମ୍ପର୍କ ହେଲା। ସେଇ ସମ୍ପର୍କରେ ବହୁ ବର୍ଷ ଧରିକି ଏଇ ସଂସ୍ଥାର ମୁଁ ଦେଖିଛି ଧୀରେ ଧୀରେ ଉତ୍ତରୋତ୍ତର ଟିକେ ଉନ୍ନତି ହେଉଛି। ଛୋଟିଆ ସେତେବେଳେ ମନ୍ଦିର ଥିଲା, ବର୍ତ୍ତମାନ ତ ଦ୍ରୁମ ହିସାବରେ ପରିଣତ ହେଲାଣି। ମୁଁ ଆଶା କରୁଛି ଆଉ କିଛି ଦିନ ପରେ ମହାଦ୍ରୁମରେ ପରିଣତ ହେବ। ହଁ, ତେଣୁକରି ଏଇ ସଂସ୍ଥାର ଉତ୍ତର।